ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଜି ଗୋଟେ ନୂଆ ଲୁକ୍, ଗୋଟେ ବାହାର ଜାଗାରେ ଗୋଟେ ନୂଆ ଲୁକ୍ରେ ହେଉଛି ଚୁଲିରେ ରୋଷେଇ, ଚିକେନ୍। ଚାଲ, ଚୁଲିରେ ହେଉଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି।
ସେଠି କ'ଣ ହେଉଛି? ଚିକେନ୍। ଆଜି ଘର ଦୁଆର ମୁହଁରେ ଗରମରେ ଚିକେନ୍ ହେଉଛି।
ବାପା ତ ଧୋଇକି ମୋବାଇଲଟା ଧରିକି କୁକୁର ମୁକୁର ଥିଲା।
ଆଜି ଘର ଦୁଆର ମୁହଁରେ ଚିକେନ୍ ରୋଷେଇ ଚାଲିଛି।
ଆଉ ପିଆଜ କଷା ହେଉଛି।
ଏଇ ପକେଇଲାନି।
ଆଉ ଏଠି ଯଦି ପଡ଼ିବ ଦେବି ଧରିକି। ସବୁ ଥୁଆ ହେଇଛି ସେଠି, ସବୁ ମସଲା ବି ବଟାଇକି ଥୁଆ ହେଇଛି। ଏଠି ସେ ତାର ଖେଳୁଛି। ଏ ଚାଲ ଚାଲ ଚାଲ, ଧନ ଧନ, ଚାଲ ଧନ, ଚା ଯିବା। ସେ ପିଆଜ କଷଉଛନ୍ତି। ଚାଲ ଚାଲ। ଆମର ମସଲା ଏବେ ପିଆଜ ଭଜା ହେଇକି ମସଲା ସବୁ ରେଡ଼ି ହେଇଗଲାଣି, ବଇଛି। ମୁଁ ଯାଉଛି ପୁଅକୁ ଖୁଆଇବି, ସେ ତାଙ୍କର ଦେଖୁଥିବେ। ମୁଁ ଯାଉଛି ପୁଅକୁ ଖୁଆଇବି, ଶୁଆଇବି। ଆଇଲ ଚେୟାରେ ଆଉ ନା କହିଲ ବସିବି, ଆଉ ଯାଇଥିଲ କ'ଣ ପାଇଁ? ହଉ, ତମେ କଷ, ମୁଁ ଯାଉଛି ପୁଅକୁ ଶୁଆଇବି।
ନମ୍ବର ଅଛି, ତାକୁ ଫୋନ୍।
ମୁଁ ପୁଅ ଖୁଆଇକି ଶୁଆଇକି ଯିବି, ସେ 1 2ଟା ବେଳକୁ ବନ୍ଦ କରିବ। ଚିକେନ୍ ରେଡ଼ି, ସେଠି ନେଇ ଆଇଲେ। ମୁଁ ପୁଅକୁ ଶୁଆଉଥିଲି, ହେଇଗଲା ଯେମିତି ସେ ନେଇ ଆଇଲେ। ଏଠି ଟିକେ ନାକୁ ଫୁଟୁଛି, ଏଠି କାଠ ସରିଗଲା, ଜଷ୍ଟ ଟିକେ ଫୁଟୁଛି। ଏବେ ଆମେ ବନ୍ଦ କରିଦେବା। ହେଇଯାଇଥିଲା ସବୁ ସେଠି ହେଇଯାଇଥିଲା, ଜଷ୍ଟ ଟିକେ ଫୁଟିବା ପାଇଁ ଟିକେ ନେଇ ଆଇଲେ। କେତେବେଳୁ ଖରାରେ ବସିଲିଣି, 11ଟାରୁ ଆସିକି ହେଲାଣି କେତେଟା ଦେଖିବା, 1 ପାଖାପାଖି ହେଲାଣି, 12ଟା 40 ହେଲାଣି। ତ ଚିକେନ୍ ହେଇଗଲା, ଭାତ ହେଇଗଲା। ଏଠି ଆମ ମାମାଙ୍କ ପାଇଁ ବି ମାଛ ବି ରେଡ଼ି। ମାଛଟା ଏଠି ହେଇଛି ଗ୍ୟାସ୍ରେ, ଭାତଟା ବି ଗ୍ୟାସ୍ରେ ହେଇଛି, କିନ୍ତୁ ଚିକେନଟା କେବଳ ହେଇଛି ଚୁଲିରେ। ଦେଖାଯାଉ କେମିତି ଲାଗୁଛି। ମୋର ତ ଦେହ ଭଲ ନାହିଁ, କେମିତି ମୋ ରୂପ ଦେଖ କେମିତି ଦେଖାଯାଉଛି। ଆଉ ଚିକେନ୍ ହେଇଛି କ'ଣ ପାଇଁ ନା ଆମର ଆଜି କୁଣିଆ ଆମ ଘରକୁ ଆସିବାର ଅଛନ୍ତି, ଆମ ନଣନ୍ଦ ନଣଦେଇ ଆସିବାର ଅଛନ୍ତି, ଖାଇବେ କି ନାହିଁ ସେମିତି ଠିକ୍ ନାହିଁ। ଆଉ ମୋ ଭଉଣୀ ହେରିକା, ଭାଇ ହେରିକା ବି ଆସିବାର ଅଛନ୍ତି ଖାଇବେ, ସେଥିପାଇଁ ଚିକେନ୍ ହେଲା। ମାଛ ବି ହେଇଛି, କାହିଁକିନା ଏତେ ଦିନ ହେଲାଣି ବାରିଥିଲୁ ମାମୁଁଙ୍କ ପାଇଁ ଆଇଁଷ ଖିଆ ହେଇନି, ତ ଫାଷ୍ଟ ଆଗ ମାଛ ଖାଇବୁ। ମାଛ ଟିକେ ଟିକେ ପଠେଇ ପକେଇବୁ, ତାପରେ ଯାଇ ଚିକେନ୍ ଖାଇବୁ, ସେଥିପାଇଁ। ଆଉ ମାମାଙ୍କ ପାଇଁ ବି ହେଇଛି। ଚାଲନ୍ତୁ, ପୁଅ ଶୋଇପଡ଼ିଲା, ମୁଁ ଯାଇ ବାହାରେ ପିନ୍ଧାପିନ୍ଧି କରିକି ମାମୁଁ ଘର ଯିବା। ଏଠି ବ୍ରାହ୍ମଣ ଭୋଜନ ହେବ। ବ୍ରାହ୍ମଣ ଭୋଜନ କରିସାରିଲା ପରେ ଘରକୁ ଆସିକି ଅବଢ଼ା ହେଇଛି, ତ ଅବଢ଼ା ହେଇଛି, କିନ୍ତୁ ଏଠି ସବୁ ଖାଇବୁ। ଖାଇସାରିକି ରେଷ୍ଟ ନେଇକି ପୁଣି ସନ୍ଧ୍ୟାବେଳକୁ ଯିବୁ, ସେଠି ଭୋଜି ହେଇଛି, ସେଠି ଭୋଜି ଖାଇବୁ, ଭୋଜି ଖାଇକି ଆସିବୁ। ଚାଲନ୍ତୁ, ଏବେ ମୁଁ ରଖୁଛି। ମୋ ଦେହଟା ଭଲ ଲାଗୁନି, ତଣ୍ଟି ଭଲ ନାହିଁ, ବେଶୀ ଗପିଲା ମୁଣ୍ଡ ବିନ୍ଧୁଛି, ଦେହଟା ଭଲ ନାହିଁ। ପରେ କଥା ହେବି, ସେଠି ଗଲେ ଦେଖେଇବି, ମୁଁ ଯଦି ଆସିଲେ ଦେଖେଇବି।
ପିନ୍ସ ଆନା, ପିନ୍ସ ପିନ୍ସ। କ'ଣ ଖାଉଛ? ଭୋଗ? ହଉ, ଭୋଗ ଖାଅ। ଆଉ କ'ଣ ଖାଉଛ? ସେଇଟା କ'ଣ? ହଁ, ନାଇଁ, ହଉ ହଉ।
ମିଶିଯିବ ନା।
ବାହାରିଲୁ, ତାଙ୍କ ଆଜି 11 ଭୋଜି ମାମୁଁଙ୍କର, ବାହାରିଲୁ ଯିବା ପାଇଁ। ତ ସମସ୍ତେ ଏଠି ଗହଳି ଗହଳି, ତ ମୁଁ କାହାର ଭିଡ଼ିଓ କରିନି। ଏତେ ମାନେ ଦେହ ଏତେ ପେସେନ୍ସ ନାହିଁ ଯେ ମୁଁ ଭଲକି ଲଗାତାର କରିବି। ଯାହା ଯେମିତି ଟିକେ ହାଲକା ମେକଅପ୍ ହେଇଛି, କିଛି ବି ହେଇନି। ତାପରେ ଦଶରେ କ'ଣ ଘରରେ ମେକଅପ୍ ନେବି? ତ ମୁଁ ଯାଉଛି ଟିକେ।
ସମସ୍ତଙ୍କୁ ଦେଖେଇଦେବି। ଏଠି ସମସ୍ତେ ଆସିଥିଲେ, ମୁଁ ରୋଷେଇ କରିଥିଲି, ସବୁ ଖାଇ ପିଇକି ରେଷ୍ଟ ନେଇକି 5 ମିନିଟ୍ ହେଲା ସବୁ ଯାଇ ଗଲେ, ହଟିଗଲେ। ଦେଖେଇବି କିଏ କିଏ ସବୁ ଆସୁଛନ୍ତି, କ'ଣ କ'ଣ ସବୁ ଦେଖେଇବି। ଏବେ ଆମେ ଯାଉଛୁ, ଯାଇସାରି ସେଠି ଦେଖାଉଛି।
ର ର, ଯାନା ଯାନା, ଆମ ଦେଇଦା ପଛରେ। ଭିଡ଼ିଓ କରୁଛ?
ନଣ୍ଡା ହେଇଯାଇଛି, ତା ଦାଦାଙ୍କ ପାଇଁ ନଣ୍ଡା ହେଇଛି।
ଦେଖା।
ନାଜ ମାରୁଛି ତ। ସେଇ ସବୁ ଖାଇବା ପିଇବା ହଉଛି ମନ୍ଦିର।
ନ କରିବ ନା।
ହଁ, ମାମୁଁଙ୍କର ସବୁ ଯାକ। ଏଇଠି ବୁଲେଇଲୁ, ଡାହାଣୀ ଖାଉଛି। ବହୁତ ନିଆ।
ତୋ ସାଙ୍ଗମାନଙ୍କର ଆଗ ନେଇଯିବା।
ନଣ୍ଡା ମୁଣ୍ଡିଆ ଡାଇବର।
ବୁଧବାର ଦିନ ତୋ ମାମୁଁ ଆଣିକି ଦବ ଆଇଁଷ ମଟନ, ଖାଇଦବୁ ହେଲା।
ସିଏ ନ କହିବା ପୂର୍ବରୁ ଦେଖାଣି ରେଡ଼ି ହେଇକି ଥୁଆ ହେଇଛି, ଖାଲି ଆସିବା କଥା।
ପଳେଇଥିଲି ଦାଦା।
ତୁ କେମିତି ପଳେଇଲୁ? ମତେ କହିଲୁ ତ, ମୁଁ ତୋ ପାଇଁ ଆଇଲି।
କହୁନାହାନ୍ତି କିଛି ଭିଡୁଆ।
ଏବେ ଭିଡ଼ିଓ ସେ ହେ ହେ କହୁଛନ୍ତି। ଏବେ କରନି, ଏବେ ଡରିଗଲା, ଏଇ ଡରିଗଲା।
ମାମା ଖାଇଦେବେ। ଦେଖିଲୁ, ଠିକ ମନ୍ତ୍ର ପଢା ହେଲା ଖାଲି।
ପ୍ଲେଟ୍ ମୁହଁକୁ ଦେଖଉନା।
ଟିକେ ଦେଖେଇ ଦଉନା, ଟିକେ ସବୁଆଡ଼େ ଦେଖେଇ।
ଏମିତି। କୁଆଡ଼େ ଅନେଇଛି ସେ? ଉପରକୁ ଉପରକୁ।
କୁଆଡ଼େ ଗଲା ସେ? କାଇଁ ଭିଡ଼ିକି ଆଣେ, ଭିଡ଼ିକି ଆଣେ। ଯିବି ଯିବି, କାନ ଧର, କାନ ଧର।